ନମସ୍କାର। ଆଜି ଆମେ ଆପଣଙ୍କ ପାଖକୁ ନେଇ ଆସିଛୁ ଏକ ସୁନ୍ଦର ଖବର। ଏ ଖବରଟି କ'ଣ ଜାଣନ୍ତି? ସ୍ୱଦେଶୀ। ସ୍ୱଦେଶୀ ଅର୍ଥ ଯାହା ଆମ ଦେଶରେ ତିଆରି ହୋଇଛି ଅଥବା ଆମ ଦେଶର। ଆସନ୍ତୁ ଜାଣିବା ସ୍ୱଦେଶୀ ବିଷୟରେ। କ'ଣ ଆପଣମାନେ ଜାଣନ୍ତି, ଆଜି ପର୍ଯ୍ୟନ୍ତ ଆମେ ଯେଉଁ ଜିନିଷକୁ ସ୍ୱଦେଶୀ ଭାବରେ ବ୍ୟବହାର କରୁଛେ, ସେଗୁଡ଼ିକ ସବୁ ଭାରତୀୟ, ଏଗୁଡ଼ିକ ଭାରତରେ ତିଆରି ହୋଇଛି କିମ୍ବା ଏଗୁଡ଼ିକ ଭାରତରେ ମିଳେ? ଆଜ୍ଞା, ସବୁ ଜିନିଷ ସ୍ୱଦେଶୀ ନୁହଁ। ଏହା ନିରାଟ ସତ୍ୟ। ଆମେ ଭାରତୀୟ କିଛି ରାଜନେତାଙ୍କ କଥାରେ ନିଜ କାମଧନ୍ଦା ଛାଡ଼ି ଯେଉଁ ଜିନିଷକୁ ସ୍ୱଦେଶୀ ସ୍ୱଦେଶୀ ଚିତ୍କାର କରୁଛନ୍ତି, ସେଗୁଡ଼ିକର ମଦର ହବ୍ ଅଲଗା ଜାଗାରେ। ସେଗୁଡ଼ିକ ଅଲଗା ଜାଗାରୁ ଇମ୍ପୋର୍ଟ ହେଇଛି ଏବଂ ଆସି ଭାରତରେ ରହିଛି। ତାପରେ ଆମେ ତାକୁ ଭାରତୀୟ ଉତ୍ପାଦନ କରିଛେ ଏବଂ ତାପରେ ଆମେ ତାକୁ ସ୍ୱଦେଶୀ ଭାବରେ ଜାଣିଛେ। ଯେମିତିକି ଆଳୁ, ଟମାଟୋ, କାକୁଡ଼ି, ଏଗୁଡ଼ିକ ଭାରତର ନୁହଁ, କିନ୍ତୁ ଆମେ ତାକୁ ଭାରତର ପରିବା ଭାବରେ ଖାଉଛେ। ଭାରତରେ ନ ହେଇ ବି ଏଗୁଡ଼ିକ ସ୍ୱଦେଶୀ ବୋଲି ଆମେ କହୁଛେ। କିଛି ଫାଙ୍କା ଆବାଜ କରୁଥିବା ରାଜନେତା, କିଛି ସୀମିତ ଜ୍ଞାନର ଅଧିକାରୀ IT company Android application ତିଆରି କରି ଆମେରିକାର ଡିଜିଟାଲ ବଜାରରେ ଲଞ୍ଚ କରି ଆମେରିକାର ଆଣ୍ଡ୍ରଏଡ୍ ଓଏସ୍ ଏବଂ ୱିଣ୍ଡୋଜ୍ ଓଏସ୍ ଆଉ ତା ସହିତ ଲିନକ୍ସ ଓଏସ୍ରେ ଲଞ୍ଚ କରି ଆମକୁ ସ୍ୱଦେଶୀ ଭକୁଆ ବନାଇବାକୁ ଚେଷ୍ଟା କରୁଛନ୍ତି। ଯେମିତିକି ଆମେ ଜୋହୋ କମ୍ପାନୀକୁ ନେଇପାରିବା। ଜୋହୋ କମ୍ପାନୀ ଏକ ସୀମିତ ଜ୍ଞାନର ଅଧିକାରୀ IT company ଅଟେ, ଯିଏ ନିଜର ଆପ୍ଲିକେସନ ତିଆରି କରିଛି ସତ, କିନ୍ତୁ ଓଏସ୍ ତ ଆମେରିକାର ହିଁ ରହିବ ନା। ଆଣ୍ଡ୍ରଏଡ୍, ଯାହାକୁ ଗୁଗଲର ଆଣ୍ଡ୍ରଏଡ୍ ବୋଲି ସମସ୍ତେ ଜାଣିଛନ୍ତି, କାରଣ ଏହାର କପିରାଇଟ୍ ଏବଂ ଏହାର ପେଟେଣ୍ଟ ଗୁଗଲ ପାଖରେ ରହିଛି। ସେ ସମସ୍ତ ଦେଶକୁ ଚଲାଇବାକୁ ଦେଉଛି ସତ, କିନ୍ତୁ ତାହା ତ ଗୁଗଲର ନା। ତେଣୁ ଏହା ସ୍ୱଦେଶୀ ହେଲା କିପରି? ଆମେ ଯେଉଁ ଜିନିଷକୁ ବ୍ୟବହାର କରୁଛେ, ଯଦି ସେଗୁଡ଼ିକ ଭାରତରେ ତିଆରି ହୋଇଛି ଓ ଭାରତୀୟମାନେ ତାକୁ ତିଆରି କରିଛନ୍ତି, ତାହେଲେ ତାକୁ ଆମେ ସ୍ୱଦେଶୀ କହିପାରିବା। ଯଦି ଆମେ ସ୍ୱଦେଶୀ କହି କମ୍ପ୍ୟୁଟର ଏବଂ ମୋବାଇଲକୁ ବ୍ୟବହାର କରିବା, ତାହେଲେ ସେଗୁଡ଼ିକ ସ୍ୱଦେଶୀ କିପରି? କମ୍ପ୍ୟୁଟର ଏବଂ ମୋବାଇଲରେ ପ୍ରଚଳିତ ହେଉଥିବା ପ୍ରୋସେସର ଗୁଡ଼ିକ ଆମେରିକା ଦ୍ୱାରା ନିର୍ମିତ ଓ କିଛି ପ୍ରୋସେସର ଚାଇନା ମଧ୍ୟ ତିଆରି କରିଛି। ଯେମିତିକି ମିଡ଼ିଆଟେକ୍ ଭଳି ପ୍ରୋସେସରକୁ ଚାଇନା ତିଆରି କରେ। AMD, Intel ଏଭଳି ପ୍ରୋସେସର ଗୁଡ଼ିକ ଆମେରିକାରେ ତିଆରି ହୋଇଥାଏ ଏବଂ ଆମେ ୟୁଜ୍ କରୁଥିବା ପ୍ରତ୍ୟେକ କମ୍ପ୍ୟୁଟରରେ ଲାଗିଥିବା ଡ୍ରାଇଭର ଗୁଡ଼ିକ ଇଣ୍ଟେଲ କମ୍ପାନୀ ଓ ମାଇକ୍ରୋସଫ୍ଟ କମ୍ପାନୀ ଦ୍ୱାରା ନିର୍ମିତ ହୋଇଛି। ତେଣୁ ଆମେ ଅଯଥା ଫୁଟାଣି ମାରିବା କ'ଣ ଆବଶ୍ୟକ? ଆମେ ଫୁଟାଣି ମାରୁଥିବା ସମସ୍ତ କମ୍ପ୍ୟୁଟର, ମୋବାଇଲ ଗୁଡ଼ିକ ବିଦେଶୀ ଅଟେ। ତେଣୁ ଆମର ମାନ୍ୟବର ଯଶସ୍ୱୀ ଶ୍ରୀଯୁକ୍ତ ମହାମାନ୍ୟ ପ୍ରଧାନମନ୍ତ୍ରୀ ମହୋଦୟଙ୍କୁ ଏତିକି ଅନୁରୋଧ କରୁଛି ଯେ ସେ କିଛି ସୀମିତ ଜ୍ଞାନରେ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା ନ କରି ସ୍ୱତଃପ୍ରବୃତ୍ତ ଭାବରେ ଜ୍ଞାନ କୌଶଳ ଏବଂ ଆଇନ ଶୃଙ୍ଖଳା, ମୌଳିକ ଅଧିକାର, ସ୍ୱାସ୍ଥ୍ୟ ଏସବୁ ପ୍ରତି ଯଦି ଟିକେ ଅଧିକ ଧ୍ୟାନ ଦିଅନ୍ତେ ଏବଂ ଏ ସ୍ୱଦେଶୀର ରାଜନୀତି ନ ଚଳାନ୍ତେ, ତାହେଲେ ନିଶ୍ଚିତ ଭାବରେ ତାଙ୍କର ଭୋଟ ବ୍ୟାଙ୍କ ବଢ଼ିବ। ତା ସହିତ ତାଙ୍କୁ ସମସ୍ତେ ସୁନ୍ଦର ପ୍ରଧାନମନ୍ତ୍ରୀ ଭାବରେ ଗଣନା କରିବେ। କିନ୍ତୁ ଅଯଥା ସ୍ୱଦେଶୀ କହି ଭାରତରେ ଦଙ୍ଗା ବଢ଼େଇବା କେତେ ଦୂର ଠିକ୍? ଜଣେ ଯଶସ୍ୱୀ ପ୍ରଧାନମନ୍ତ୍ରୀ କୁହାଯାଉଥିବା ନରେନ୍ଦ୍ର ମୋଦିଙ୍କୁ ମୋର ଏତିକି ନିବେଦନ ଯେ ପ୍ରତ୍ୟେକ ବିଦେଶୀ ଜିନିଷକୁ ଆମେ ଆମ ପାଖରେ ଜୋର ଜବରଦସ୍ତ ରଖି ତାକୁ ସ୍ୱଦେଶୀ କହିବା କୌଣସି ପ୍ରକାରର ଉଚିତ କଥା ନୁହେଁ। କାରଣ କାଲି ଯଦି ଆମେରିକା ଦ୍ୱାରା ନିର୍ମିତ କମ୍ପ୍ୟୁଟର ଗୁଡ଼ିକୁ ଆମେରିକା ଇଣ୍ଡିଆରେ ଚଲାଇବାକୁ ବ୍ୟାନ୍ କରିଦିଏ, ଆମେ କ'ଣ ବ୍ୟାଙ୍କିଂ, ସ୍ୱାସ୍ଥ୍ୟ, ଆମର ନିରାପତ୍ତା ବ୍ୟବସ୍ଥା ଏବଂ ଆମର NH ଓ ତା ସହିତ ଏଜୁକେସନକୁ ଆଗକୁ ବଢ଼ାଇ ପାରିବା କି? ଯଦି ବଢ଼ାଇ ପାରିବା ନାହିଁ, ତାହେଲେ ଆମେ ସ୍ୱଦେଶୀ ହେଲେ କିପରି? ଆମ ସ୍ୱଦେଶର ଜିନିଷ ହେଉଛି ତାଳପତ୍ର ପୋଥି। କ'ଣ ଆମେ ଏଇ ଡିଜିଟାଲ ମାଧ୍ୟମରେ ୟୁଜ୍ କରୁଥିବା ସମସ୍ତ ଜିନିଷକୁ ଛାଡ଼ି ତାଳପତ୍ର ପୋଥି ଉପରେ ନିର୍ଭରଶୀଳ ହୋଇ ରହିପାରିବା କି? ଯଦି ନିର୍ଭରଶୀଳ ହୋଇ ରହିପାରିବା, ଆମେ ଭାରତକୁ ନିଶ୍ଚିତ ଭାବରେ ପୁଣି 100 ବର୍ଷ ପଛକୁ ଠେଲିଦେବା। ଆଜି ଆମ ଭାରତ ସ୍ୱାଧୀନ ହେବାର 100 ବର୍ଷ ବିତି ସାରିଛି, କିନ୍ତୁ ଏପର୍ଯ୍ୟନ୍ତ ଆମେ ନିଜସ୍ୱ ସ୍ୱଦେଶୀ ମାଧ୍ୟମରେ ଗୋଟିଏ ପ୍ରୋସେସର କିମ୍ବା ଗୋଟିଏ ଡ୍ରାଇଭର କରିପାରିନାହାନ୍ତି।
କିନ୍ତୁ ଅଯଥାରେ ଫାଙ୍କା ଆବାଜ କରୁଛେ କି ଆମେ ସ୍ୱଦେଶୀ। ଜୋହୋ ଭଳି କିଛିଟା କମ୍ପାନୀ, ଯାହାଙ୍କ ପାଖରେ ସୀମିତ ଜ୍ଞାନ ରହିଛି, ସେ କହୁଛନ୍ତି ଆମେ ସ୍ୱଦେଶୀ ଆପ୍ଲିକେସନ ରିଲିଜ୍ କରିଛୁ। କିନ୍ତୁ ଏହି ସ୍ୱଦେଶୀ ଆପ୍ଲିକେସନ ଗୁଡ଼ିକ ଆପଣ କେଉଁଥିରେ ଚଲାଇବା ପାଇଁ ଦେଇଛନ୍ତି, ତାହା ଦୟାକରି କହିବେ କି? କାରଣ ପ୍ରଥମ ମୋବାଇଲ କମ୍ପାନୀ, ଯାହାକୁ ଆମେ ମୋଟରୋଲା ଭାବରେ ଜାଣିଛେ, ଯେ ଦିନେ ଲିନୋଭୋ କମ୍ପାନୀ ସହିତ ଟାଇଅପ୍ କରିଥିଲା, ସେହି କମ୍ପାନୀଟି ଆଜ୍ଞା ଆମେରିକାର। ପ୍ରଥମ ମୋବାଇଲ ଆମେରିକା ଦ୍ୱାରା ନିର୍ମିତ କରାଯାଇଥିଲା। ସେହି ମୋବାଇଲକୁ ଆମେ ୟୁଜ୍ କରୁଛେ, କିନ୍ତୁ ଆଜି ଆମେ ସ୍ୱଦେଶୀ ସ୍ୱଦେଶୀ କହୁଛେ। ଆମେ ୟୁଜ୍ କରୁଥିବା ଭିଭୋ, ଓପୋ, ଏମିତି ବହୁତ ଗୁଡ଼ାଏ ମୋବାଇଲ, ଯେଉଁ ମୋବାଇଲ ଗୁଡ଼ିକ ଚାଇନା ଏବଂ ଆମେରିକା ଦ୍ୱାରା ପ୍ରସ୍ତୁତ ହୋଇଛି। ଆପୋଲ ଫୋନ୍, ଯାହାକୁ ଆମେ ବହୁତ ସୁନ୍ଦର ଭାବରେ ରାଜକୀୟ ଢଙ୍ଗରେ ୟୁଜ୍ କରୁଛେ, ସେହି ମୋବାଇଲ ମଧ୍ୟ ଆମେରିକା ଦ୍ୱାରା ନିର୍ମିତ। ତାହେଲେ ସ୍ୱଦେଶୀ କ'ଣ? ଯେଉଁ ବାବୁ ଗୁଡ଼ିକ ଫେସବୁକ୍ ଏବଂ ହ୍ୱାଟ୍ସଅପ୍ ମାଧ୍ୟମରେ ନିଜର ପ୍ରମୋସନ ଏବଂ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି ଆପ୍ଲିକେସନ ରିଲିଜ୍ କରିଛନ୍ତି ବୋଲି, ତାଙ୍କୁ ପ୍ରଥମେ ଲାଜ ଲାଗିବା ଦରକାର। କାରଣ ଆପଣ ୟୁଜ୍ କରୁଥିବା ଏହି ଆପ୍ଲିକେସନ ଗୁଡ଼ିକ ଆମେରିକା ଦ୍ୱାରା ନିର୍ମିତ କରାଯାଇଛି, ଯାହା ଦେହରେ ଆପଣ ଆଡ଼ଭର୍ଟାଇଜମେଣ୍ଟ କରି ନିଜର ଆପ୍ଲିକେସନକୁ ପ୍ରମୋସନ କରୁଛନ୍ତି। ତେଣୁ ଆପଣ ଅଲଜ୍ୟା ପରି କେମିତି କହୁଛନ୍ତି ଯେ ଏଗୁଡ଼ିକ ସ୍ୱଦେଶୀ? ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ ରୋଚକ ଖବର ସହିତ। ରହୁଛୁ।